ତିନି ଦଫା ଦାବି ପୂରଣ ନହେଲେ ଆସନ୍ତା 16/8/2023 ତାରିଖଠାରୁ ରାଜ୍ୟର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସଭାପତି ରମଣୀ ରଞ୍ଜନ ତ୍ରିପାଠୀ, ମହାସଚିବ ଚାରୁଲତା ମହାପାତ୍ର ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ପ୍ରକାଶ ଥାଉକି, 6/8/2023 ତାରିଖ ରବିବାର ଦିନ ଭୁବନେଶ୍ୱରସ୍ଥିତ ଶିକ୍ଷକ ଭବନ ପରିସରରେ ରାଜ୍ୟର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ନେତୃମଣ୍ଡଳୀକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଫେଡେରେସନର ଆହ୍ୱାନ କ୍ରମେ ଗତ ତା 24/7/2023 ତାରିଖରେ ପ୍ରାଥମିକ ଶିକ୍ଷକ ଭବନ 5 ତାରିଖ ଖାରବେଳ ନଗରଠାରେ ଏକ ବୈଠକ କରାଯାଇଥିଲା ଓ ତାର ନିଷ୍ପତ୍ତି ଅନୁଯାୟୀ ଗତ 5/8/2023 ତାରିଖ ରାଜ୍ୟରେ 314 ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ଶୋଭାଯାତ୍ରାରେ ସମ୍ପୃକ୍ତ ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ତଥା ମୁଖ୍ୟ ଶାସନ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ମହୋଦୟଙ୍କୁ ପ୍ରଦାନ କରାଯାଇଥିଲା। ସର୍ବପ୍ରଥମ ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିବାକୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକମାନଙ୍କ ଠିକା କାର୍ଯ୍ୟକାଳକୁ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ କ୍ୟାଡର ଉଚ୍ଛେଦ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। ଦ୍ୱିତୀୟ ଦାବି, ରାଜ୍ୟର ସମସ୍ତ ବର୍ଗର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ହାରକୁ ଲେବୁଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରାଯାଉ।
ଶିକ୍ଷକ ଆମର ତିନି ଦଫା ଦାବି, ଯେଉଁଟା ବହୁତ ଦୀର୍ଘ ଦିନ ଧରି ସରକାରଙ୍କ ନିକଟରେ ଆମେ ଉପସ୍ଥାପନା କରିଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ନିଯୁକ୍ତିକୁ ଉଚ୍ଛେଦ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସେ ଠିକା ନିଯୁକ୍ତିକୁ ସେ ପ୍ରତ୍ୟାହାର କରିନାହାନ୍ତି। ତେଣୁ ଆମର ଥିବା କନିଷ୍ଠ ଶିକ୍ଷକମାନଙ୍କୁ ରେଗୁଲାର କରିକି ଠିକା ଉଚ୍ଛେଦ କରିବା ସହିତ ଆମର ଯେଉଁ ଏକ୍ସ କ୍ୟାଡର କଳା ଏବଂ କ୍ରୀଡ଼ା ଶିକ୍ଷକ ଅଛନ୍ତି, ତାଙ୍କୁ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରିବା ପାଇଁ ମଧ୍ୟ ଆମେ ଆମର ଦାବି ଉପସ୍ଥାପନ କରୁଛୁ। ଏଥିସହିତ କେନ୍ଦ୍ରୀୟ ହାରରେ ଦରମା ଯେ ଶିକ୍ଷକମାନଙ୍କୁ ସବୁବେଳେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କରାଯାଉଛି ଏବଂ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ, ଶିକ୍ଷାନୀତି ଅନୁସାରେ ମଧ୍ୟ ଆମକୁ କାର୍ଯ୍ୟ କରିବାକୁ ପଡ଼ୁଛି। ତେଣୁ ଆଜି ଆମେ ସାରା ଦେଶରେ ବହୁତ ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଇଥିଲେ ମଧ୍ୟ ଆମ ରାଜ୍ୟରେ ଆମେ ଯେତେଥର ଦାବି ଉପସ୍ଥାପନ କଲେ ମଧ୍ୟ ସେଇଟାକୁ ସରକାର ଶୁଣୁନାହାନ୍ତି। ତେଣୁ ଆମେ ମଧ୍ୟ ସେ ଦାବିକୁ ପୁନର୍ବାର ରଖିଛୁ ଏବଂ ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରିକି ପୁରାତନ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି ରଖିଛୁ। ଆମର ବାରମ୍ବାର ଦାବି ଫଳରେ ସରକାର ଶୁଣୁନାହାନ୍ତି। ତେଣୁ ଆମେ ଆଜି ସାରା ରାଜ୍ୟରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଏକତ୍ରିତ ହେଇଛୁ। ଗତକାଲି ଆମର ବ୍ଲକ ସ୍ତରରୁ ଆନ୍ଦୋଳନ ଆରମ୍ଭ ହେଇଛି। ସରକାରଙ୍କୁ ଆମେ 15 ଦିନ ସମୟ ଦେଇଛୁ ଏବଂ ଏହି ସମୟ ଭିତରେ ସେ ଆମର ଦାବି ପୂରଣ କରିବା ପାଇଁ ନିର୍ଯାସ ବାହାର କଲେ ବାହାର କରିବେ, ନଚେତ୍ ଆମେ 16 ତାରିଖରୁ ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣ ମାସ୍ ଲିଭ୍ କେବେ ନେବେ?
ଯଦି ଆମର ନ ଶୁଣନ୍ତି, ତାହେଲେ ଆମେ ସରକାରଙ୍କୁ ତ 15 ଦିନ ଟାଇମ୍ ଦେଇଛୁ, 16 ତାରିଖଠୁ ଆମର ତାଲାବନ୍ଦ କାର୍ଯ୍ୟକ୍ରମ ଆରମ୍ଭ ହେବ।